କୁବେର ଯନ୍ତ୍ରୀଙ୍କର ବଢୁଛି ସମ୍ପତ୍ତି ତାଲିକା, ରାଜ୍ୟ ବାହାରେ ବି ଅମାପ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଉତ୍ତରପ୍ରଦେଶ ମଥୁରାରେ ତାଙ୍କର ଦୁଇଟି ପ୍ଲଟ୍ ରହିଛି। ଏହାକୁ ମିଶାଇ ପ୍ଲଟ୍ ସଂଖ୍ୟା 36କୁ ବୃଦ୍ଧି ପାଇଛି। ମଥୁରାରେ ରହିଛି 2 BHK flat. Sunil ରାଉତଙ୍କର ମୋଟ 2 କୋଟି 26 ଲକ୍ଷ ଟଙ୍କାର ଜମାରାଶି ଥିବା ଜଣାପଡ଼ିଛି। ଏଥିରୁ 1 କୋଟି 86 ଲକ୍ଷ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ଜମା ଓ 40 ଲକ୍ଷ 39 ହଜାର ଟଙ୍କାର ବ୍ୟାଙ୍କ ଜମାରାଶି ରହିଛି। ସୁନୀଲଙ୍କର ବ୍ୟାଙ୍କ, ପୋଷ୍ଟାଲ ବୀମା ଓ ଅନ୍ୟ ଜମାର ଯାଞ୍ଚ କରାଯାଉଛି। ଢେଙ୍କାନାଳ ସପ୍ତଶଯ୍ୟାରେ ଥିବା 8 ଏକର ଫାର୍ମ ହାଉସ୍ରେ 2123 ବର୍ଗଫୁଟ ପରିମିତ କୁକୁଡ଼ା ଫାର୍ମ ରହିଛି। ସେହିଭଳି 2550 ବର୍ଗଫୁଟ ଅଞ୍ଚଳରେ ରହିଛି ଗୁହାଳ। ଚଢ଼ଉ ବେଳେ ପ୍ରାୟ 176 ଗ୍ରାମ ସୁନା, ନଗଦ 2,34,000 ଟଙ୍କା ଜବତ କରାଯାଇଛି। ସେହିପରି ସୁନୀଲଙ୍କର ଦୁଇଟି ଟ୍ରକ୍, ଦୁଇଟି ବେନାମୀ ଚାରିଚକିଆ ଯାନ ଓ ଚାରିଟି ବାଇକ୍ ଥିବା ଜଣାଯାଇଛି। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବେ ସୁନୀଲ କୁମାର ରାଉତ 2 ବର୍ଷ ହେଲା କାର୍ଯ୍ୟରତ ଥିଲେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଶ୍ରୀ ସୁନୀଲ କୁମାର ରାଉତ, ଯିଏକି ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ବଲାଙ୍ଗୀରରେ ଅଛନ୍ତି ସୁକତେଲ ପ୍ରୋଜେକ୍ଟରେ, ତାଙ୍କ ଘରକୁ ଆମେ ଆଜି 2 ଦିନ ହେଲା ଆମେ ସେଇ ସର୍ଚ୍ଚ ମାନେ ଏବେ ବି ଚାଲୁ ରହିଛି। ଆଉ ଆମେ ଯେଉଁ ଚଢ଼ାଉ କରୁଛୁ, ସେ ଚଢ଼ାଉରେ ଆମେ ତାଙ୍କର ନୀଳାଦ୍ରି ବିହାରରେ ଗୋଟେ 3 ମହଲା ଘର, ନୟାପଲ୍ଲୀରେ ଗୋଟେ 2 ମହଲା ଘର, ପୁରୀରେ ଦୁଇଟି ଫ୍ଲାଟ୍ ଆଉ ମଥୁରାରେ ଗୋଟେ ଫ୍ଲାଟ୍, ଆଉ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ LIC ଇତ୍ୟାଦିରେ ଜମା କରିଥିବା ଟଙ୍କା 2.84 crores DA ବର୍ତ୍ତମାନ ମାନେ ତଦନ୍ତ ମାନେ ଆମର ଚାଲିଛି। ବର୍ତ୍ତମାନ ଆମେ ହିସାବ କିତାବ କରି ଲାଷ୍ଟ ମୋମେଣ୍ଟରେ ତାଙ୍କୁ କୋର୍ଟକୁ ପଠାଉଛୁ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେହେତୁ ଚାଲିଛି, ମାନେ ଏଇ କମ୍ ସମୟ ଭିତରେ ଆମେ ଯେଉଁ ହିସାବରେ କରିପାରିଛୁ, ଏ ବିଷୟରେ ବି ଆମେ ତଦନ୍ତ କରିବୁ, କିଛି ଇଏ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏ କୁବେର ବାବୁଙ୍କର ଯେତିକି ସମ୍ପତ୍ତି ଏ ପର୍ଯ୍ୟନ୍ତ ବାହାରିଲାଣି, ତାକୁ ଦେଖି ଭିଜିଲାନ୍ସ ବି ଟେରା। ଇଏ କ'ଣ କୁହାଯାଉଛି ହେମନ୍ତ? ରାଜ୍ୟ ବାହାରେ ବି ତାଙ୍କର ଅନେକ ପ୍ଲଟ୍ ଥିବା କଥା ଜଣାପଡ଼ିଛି। ଏ ପର୍ଯ୍ୟନ୍ତ କେତୋଟି ପ୍ଲଟ୍ ତାଙ୍କର ଠାବ କରାଯାଇଛି ଏବଂ ଆୟର କେତେ ପ୍ରତିଶତ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ ଭିଜିଲାନ୍ସ ତରଫରୁ କୁହାଯାଇଛି ହେମନ୍ତ?
ଦେଖନ୍ତୁ ଏଲିନା, 36 ଘଣ୍ଟା ପରେ ବି ଭିଜିଲାନ୍ସ ଆୟ ବହିର୍ଭୂତ କେତେ ସମ୍ପତ୍ତି ଅଛି, ତାର ପରିମାଣ ଏତେ ରହୁଛି, ତାକୁ ଆକଳନ କରିପାରୁନି। ହଁ, ଗିରଫ କରିଛି ତାଙ୍କୁ। 36 ଘଣ୍ଟାର ଚଢଉ ପରେ ତାଙ୍କୁ ଗିରଫ କରିଛି। ଏବେ ସୁଦ୍ଧା ତାଙ୍କ ପାଖରୁ 2.26 କୋଟି ଟଙ୍କାର ଯୋଉ ଡିପୋଜିଟ୍ ମିଳିଛି, ଯୋଉଥିରେ କି 1.86 crore ସେଟା ରହିଛି ଇନ୍ସୁରାନ୍ସ ଡିପୋଜିଟ୍, ଆଉ 40.39 lakh ଯିଏ ରହିଛି ସେଟା ହଉଛି ବ୍ୟାଙ୍କ ଡିପୋଜିଟ୍ ରହିଛି। ସେଇଭଳି ଭାବରେ ଆପଣ ଦେଖୁଛନ୍ତି, 8 ଏକର ଜମିରେ ରହିଛି ଫାର୍ମ ହାଉସ, ଯୋଉଠି ଗୋଟେ କୋଠା ରହିଛି, ପୋଲଟ୍ରି ଫାର୍ମ ରହିଛି, ଗାଈ ଫାର୍ମ ରହିଛି। ଏହା ସହ ତାଙ୍କର ମାଳ ମାଳ ପ୍ଲଟ, ଯେଉଭଳି ଭାବରେ 34ଟି ପ୍ଲଟ ଓଡିଶାରେ ଆଉ ଦୁଇଟି ଫ୍ଲାଟ ମଥୁରାରେ ରହିଛି। ତ ଏସବୁର ଆକଳନ କରିବା ପାଇଁ ମଧ୍ୟ ଭିଜିଲାନ୍ସକୁ ଅସୁବିଧା ହଉଛି। ଗତକାଲି ସକାଳ 6ଟାରୁ ହୋଇଥିବା ଯୋଉ ଚଢଉ ଏବେ ବି ଚାଲିଛି। ତାଙ୍କୁ ଯାହା ପ୍ରୋଟୋକଲ ପ୍ରୋସିଡିଓର ଅନୁସାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ କହି ରଖିବାକୁ ଚାହିଁବି, 1991 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଜଏନ କରିଥିଲେ ସୁନୀଲ କୁମାର ରାଉତ। ଆଉ ଗତ 2 ବର୍ଷ ଧରି ଲୋୟର ସୁକତେଲ ପ୍ରକଳ୍ପରେ ସେ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ରହିଛନ୍ତି। ଅର୍ଥାତ୍ ତାଙ୍କର ଆଉ 5 ବର୍ଷର ଚାକିରି ମଧ୍ୟ ରହିଛି। ତ ବର୍ତ୍ତମାନ ତାଙ୍କର ଚାକିରି ଯୋଉ ଦରମା ରହୁଛି 2,22,000। ତ ଏତେ 33 ବର୍ଷ ଭିତରେ ସେ କିଭଳି ଏତେ ଟଙ୍କାର ଅଧିକାରୀ ହୋଇପାରିଲେ, ଆଉ କିଭଳି ଭାବରେ 33 ବର୍ଷ ଧରି ସେ କଳା କାରନାମା କରୁଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତାଙ୍କୁ କେହି କେମିତି ଜାଣିପାରିଲେ ନାହିଁ, ତାଙ୍କ କେହି କେମିତି ତାଙ୍କର ଏଇ କଳା କାରନାମା ଜାଣିପାରିଲେ, ତା ସମସ୍ତଙ୍କୁ ତାଜୁବ କରିଛି। ଆଉ ଟଙ୍କା ଗଣି ଗଣି, ସୁନା ରୂପା ଗଣି ଗଣି 934 ଗ୍ରାମ ସୁନା, 500 ଗ୍ରାମ ରୂପା ମଧ୍ୟ ମିଳିଛି। ତେବେ କୁବେର ବାବୁଙ୍କର ଯୋଉ କଳା କାରନାମା ରହିଛି, ତାକୁ ନେଇକରି ମଧ୍ୟ ଭିଜିଲାନ୍ସ ତଦନ୍ତ ତାର ଜାରି ରହିବ।
ବିଲକୁଲ, ସମସ୍ତଙ୍କୁ ତାଜୁବ କରିଛି କୁବେର ଯନ୍ତ୍ରୀଙ୍କର ଯେତିକି କଳା ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି, ଭିଜିଲାନ୍ସ ବି ଥକି ପଡ଼ିଲାଣି, କିନ୍ତୁ ଏବେ ବି ଆକଳନ ଜାରି ରହିଛି। 36 ଘଣ୍ଟା ପରେ ବି 36ଟି ପ୍ଲଟ୍ ତାଙ୍କର ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି, 2.26 କୋଟିର ଡିପୋଜିଟ୍ ଠାବ ହୋଇଛି, କିନ୍ତୁ ଏବେ ବି ଖୋଳତାଡ଼ ଜାରି ରହିଛି। ଆଗକୁ ହୁଏତ ଏହାର ପରିମାଣ ବଢ଼ିପାରେ ଏବଂ ମୋଟ ସମ୍ପତ୍ତିର ଆକଳନ ଏ ପର୍ଯ୍ୟନ୍ତ କରିପାରି ନାହିଁ ଭିଜିଲାନ୍ସ, କିନ୍ତୁ ଗିରଫ କରାଯାଇଛି କୁବେର ଯନ୍ତ୍ରୀଙ୍କୁ ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ କରାଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।